ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ତ ଆପଣମାନେ ଏଇଠି ଦେଖିକି ତ ବୁଝିସାରିବେଣି ଯେ ଆମର ମାସିକିଆ ସଉଦା ଆସିଛି, ଯେଉଁଟା ମୁଁ ଏଇଠୁ ମାନେ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ଆଉ ମାସିକିଆ ସଉଦାରେ କ'ଣ ସବୁ ଆସିଛି ଆଉ ସବୁ ମା ବସିକି ଏଇଠି ସଜଡ଼ା ସଜଡ଼ି କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା। ଏଠି ଆମର ଖାଇବା ପିଇବା ସରିଲା ପରେ ଆମ ମା ବସି ଯାଇଛନ୍ତି ସଉଦା ସଜାଡ଼ିବେ ସବୁ। ଆମ ରୁମ୍ରେ ଅଛି କଇଁଚିଟା, ଏଇଠି।
ପେନ୍ ଗୋଟେ ଦିଅ।
ପେନ୍ଟା ସେ ବକ୍ସରେ ଅଛି, ସେ ବକ୍ସରେ, ଜୋମେଟ୍ରି ବକ୍ସରେ ପୁଅର। ନିଅ। କେମିତି ଢାଳିଲେ ଯେ କୋଉଠି ବସିବାକୁ ବାଟ ମିଳୁନି। ଇଆଡ଼ୁ ଟିକେ ଘୁଞ୍ଚେଇ ଆଣନ୍ତୁ। ହଁ, ତମେ ଏପଟକୁ ବସି ପଡ଼। ବିସ୍କୁଟଟା ତ ପୁରା ଖୋଲି ଯାଇଛି। ଖାତା ଆଣିଲ ଲେଖିବା ପାଇଁ?
ମୁଁ ଲେଖିକି ରଖିଛି ନା।
ଏଇଥିରୁ ଦେଖାହବ ପୁଣି ବକିଆ ସଉଦା ଆଉ ଯାହା ରହିଲା ଆସିବ। ସେଇ ପାମ୍ପଡ଼ଟା ଯେଉଁଟା ଲିପୁ ଆଣିଥିଲେ, ଯେଉଁଟା ରିଲାଏନ୍ସରୁ, ସେଇଟା ଆଣିବ। ସୁଜିଟା ଦିଅ, ଏଇଟା ଖୋଲିଦେବା। ଆଜି ବବି କ'ଣ ବରା କଲେ ପକେଇବି। ଏଇଟା କିଛି ନାହିଁ। ଖାଇକି ବସିଥିଲ, ଏଇଟାରେ ଘିଅଟା ଭର୍ତ୍ତି କରିଦେ। ହଁ ପରା, ଖାଇକି ତ ବସିଥିଲା, ସେ ଲାଟ୍ରିନ୍ ଯାଇଥିଲା, ପୁଣି ତାକୁ ଟ୍ୟୁସନ୍ ଆରମ୍ଭ ହେଲେ କି ସୁସୁ ଲାଗିଗଲା ଧାର୍ଯ୍ୟ ତାକୁ। ଏବେ ଖାଇଲାନି ଯେ ଥୁଆ ହେଇଛି ପେଡ଼ିଆସିଓରଟା। ଯେହେତୁ ମାସିକିଆ ସଉଦା ଆସିଥିଲା ଆଉ ମୁଁ ସବୁ ଡବା ଡବି ଥୋଇଲା ବେଳେ ଦେଖିଲି କି ପେପର୍ ଗୁଡ଼ା ସବୁ ଅସନା ହେଇଯାଇଥିଲା। ସେଇଥିଲାଗି ମାନେ ମୁଁ ଲାଗି ପଡ଼ିଲି କାମରେ, ଯେଉଁଟାକି ମାନେ ପେପର୍ ଗୁଡ଼ା ସବୁ ଚେଞ୍ଜ କରିଦେଉଛି ଏଇଠି ଆଉ ସବୁ ଜିନିଷ ଟିକେ ଓଲଟା ପଲଟା କରିକି ରଖିଦେଉଛି, ଯେଉଁଟାକି ମୋତେ ଟିକେ ମାନେ ମଝିରେ ମଝିରେ ସବୁ ଜିନିଷ ଚେଞ୍ଜ ଚାଞ୍ଜ କରିକି ରଖିଲେ ମୋତେ ଟିକେ ଭାରି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ସବୁ କାମ ଚାଲିଛି ଆଉ ବହୁତ ସ୍ପିଡ଼ରେ ବି ମୁଁ ମୋ କାମ କରିଚାଲିଛି। ସବୁ ଡବା ଫବା ସବୁ ପୋଛାପୋଛି କରିକି, ସାଇଜ୍ କରିକି, ସବୁ ପୁରା କ୍ଲିନ୍ କରିକି ରଖିଦେବି ଆଉ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି କିଚେନ୍ର। ତ ଆପଣମାନେ ଦେଖନ୍ତୁ, ଏଇଠି ମୁଁ କେତେ ସ୍ପିଡ଼ ପୁରା କାମ କରିଚାଲିଛି। ଆଉ କେମିତି କ'ଣ ଭିଡ଼ିଓଟା ଲାଗିବ ଆଜିର, ଆପଣମାନେ ନିହାତି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟାକୁ କରିବେ, କାହିଁକିନା ମୋର ଆଗକୁ ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ତ ଦେଖିବେ ନା ନିଶ୍ଚୟ। ତ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୋ କାମ ତ ଚାଲିଛି। ତ ଚାଲନ୍ତୁ। ଏବେ ତ ଟାଇମ୍ ଆସିକି ହେଲାଣି 4:30। ଟାଇମ୍ ଆସିକି 4:30 ହେଲାଣି। ଆଉ ବାବୁ ଟ୍ୟୁସନ୍ରୁ ଆସିକି ଏବେ ଶୋଇପଡ଼ିଛି, ତ ସେ ଶୋଇଛି। ତ ଚାଲନ୍ତୁ, ଆଜି ଆମର ପିଠା ହେବ। ଆଉ ମାନେ ସେମିତି କିଛି ନାହିଁ, ତ ବାବୁର ଇଚ୍ଛା କି ସେ ଟିକେ ପାମ୍ପଡ଼ ପିଠା ଖାଇବ, ପତଳା ଚକୁଳି। ସେଥିପାଇଁ ମା ଆଜି ବିରି ଫିରି ବତୁରେଇକି ତାକୁ ଛଡ଼େଇକି ରଖିଛନ୍ତି। ମୁଁ ଯାଉଛି ତାକୁ ବଟା ବଟି କରିକି ରଖିଦେବି। ବାବୁ ଉଠିଲେ ପିଠା କରିକି ଦେବି, ସେ ଖାଇବ। ତ ପୁରା ଦିନ ଯାକ ସେ ହାଲିଆ ହେଇକି ପୁରା ଘୁଙ୍ଗୁଡ଼ି ମାରୁଛି ଶୋଇକି। ତ ଚାଲନ୍ତୁ ଯିବା, ବିରି ଫିରି ବଟା ବଟି କରିବା ଆଉ ଆପଣମାନଙ୍କ ସହିତ କଥା ହେବା। ତ ଏଇଠି ମା ତ ବିରି ଆଉ ଚାଉଳ ଛଡ଼େଇକି ରଖିଦେଇଛନ୍ତି। ମୁଁ ଯାଉଛି ଏବେ ବଟା ବଟି କରିଦେବି। ଆଉ ରାତିରେ ଆଜି ବରା ହେବ। ଆଉ ଏଇଠି ଚୋପାକୁ ସବୁ ମା ରଖିଛନ୍ତି, ଫୋପାଡ଼ି ନାହାନ୍ତି। ୟାକୁ ଚାଲନ୍ତୁ ଯିବା, ମୁଁ ଗଛରେ ଦେଇ ଦେଇକି ଆସିବି ଛାତ ଉପରେ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ଆଉ ଯେହେତୁ ଗାଈ ଫାଇ କିଛି ନାହାନ୍ତି, ନହେଲେ ଏଗୁଡ଼ା ଗାଈ ଖାଇବା କଥା। ଆଉ ମୁଁ ଏଗୁଡ଼ା ସବୁବେଳେ ମୋ ଗଛରେ ଦେଇଦିଏ ଆଣିକି। ସବୁ ଯେଉଁ ଗଛ ଲଗେଇଛି, ଏଇଠି ଢାଳିଦିଏ। ଆଉ ଦେଖନ୍ତୁ ନା, କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ସବୁ ହେଇଛି। ଏଇଟା ପୁରା ରେଡ଼୍ କଲର୍ର ହେଇଛି। କେତେ କଢ଼ ପୁଣି, 1, 2, 3, 4, 4ଟା କଢ଼ ଅଛି, 3ଟା ଫୁଲ ଫୁଟିଛି। ଆଉ ଏଇଟା ଗୋଟେ ପିଙ୍କ କଲର୍ ବାଲା ହେଇଯାଇଛି ଫୁଲ। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି ଅରେଞ୍ଜ କଲର୍ ଫୁଲ। ଆଉ ଆକାଶ ତ ପୁରା ମେଘାଚ୍ଛନ୍ନ, ଇଏ ଟୋଟାଲି ବର୍ଷା ଛାଡ଼ୁନାହାନ୍ତି। ପୁରା ଦିନ ଯାକ ହରଦମ କାଲି ହେଇଥିଲା, ଆଜି ଟିକେ ଛାଡ଼ିଛି। ତଥାପି ଦ୍ୱିପହର ସାରା କାଚୁଥିଲା, ସକାଳୁ ଛାଡ଼ିଥିଲା, ଏବେ ଟିକେ ଛାଡ଼ିଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର। ମୋତେ ତ ଏଇ ଯେଉଁ ଏମିତି ବର୍ଷା ଦିନେ ଏଇ ଯେଉଁ ସବୁ ଗ୍ରୀନ୍ ଗ୍ରୀନ୍ ମୋତେ ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ ଗଛ ବୃଛ, ସବୁ କିଛି ସୁନ୍ଦର। ଆଉ ଏଇଠି ତ ମୋର ଲାଗିଛି ପୋଇ ଗଛ ଆଉ ଏଠି କଲରା ଗଛ ସବୁ ଏମିତି ଲଗେଇ ଦେଇଛି। ଆଉ ତଳ ଗୁଡ଼ା ନା ଦେଖନ୍ତୁ, ମୁଁ ଏପରି ରହିକି ଆପଣମାନଙ୍କୁ ଦେଖାଉଛି, ସବୁ ସଫା ହେଇଯାଇଛି।
ଆଉ ତଳେ କିଛିଟା ମୋର ଗଛ ଲଗେଇବାର ଅଛି ବୋଲିକା ଏଇଠି ସବୁ ଆମ ମନ୍ଦାର ଗଛ ସବୁ କାଟି ଦେଇଛନ୍ତି, ଦେଖନ୍ତୁ, ଆଉ କିଛି ନାହିଁ। ଆଉ ଟିକେ ସ୍ପେସ୍ ବାହାରି ଯାଇଛି, ତ ମୁଁ ଗଛ ଫଛ ଲଗେଇବି। ଆଉ ଆମ ତେଜପତ୍ର ଗଛ ବି ପୁରା କାଟା ହେଇଯାଇଛି ଏଇଠି। ଆଉ ଏଇ ଅପରାଜିତା ଗଛଟା ଦେଖନ୍ତୁ, ପୁରା କେତେ ଉପରକୁ ଉଠିଲାଣି। ମୁଁ ତ ବହୁତ ଦିନ ହେଲା ଆଉ ଆପଣମାନଙ୍କ ସହିତ ଟିକେ ରେଗୁଲାର ଭିଡ଼ିଓ କରିପାରୁନି। ଆଜି ଭାବିଲି କି ଆଉ ବହୁତ ଦିନ ହେଲା କଥା ହେଇନି, ଭିଡ଼ିଓ ବି ବନେଇ ପାରୁନି, ତ ଆଜି ଗୋଟେ ଭିଡ଼ିଓ କରିଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ସମସ୍ତେ କେମିତି ଅଛନ୍ତି ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଟିକେ ବସି ପଡ଼େ, ଆପଣମାନଙ୍କ ସହିତ କଥା ହୁଏ। ଆଉ ମୁଁ ମାନେ ଯେତେ ଚେଷ୍ଟା କଲେ ବି ଯେ ହଁ ରେଗୁଲାର ଭିଡ଼ିଓ ପକାଇବି, ଆକ୍ଚୁଆଲି ହେଇପାରୁନି, କ'ଣ କରିବି? କିନ୍ତୁ ଯଦି ମୁଁ ମାନେ ପୁରା ଯେମିତି କୁହନ୍ତି ଯେକୌଣସି କାମ ପୁରା ନିଷ୍ଠାର ସହିତ କଲେ ହେବ, ମୁଁ ସେଇ ନିଷ୍ଠା ହିଁ ଦେଇପାରୁନି। ଆଉ ଯେହେତୁ ବାବୁ ଛୋଟ, ମାନେ ଏସବୁ କାମ ଏପଟ ସେପଟ କଲାବେଳକୁ ମୁଁ ମାନେ ପ୍ୟାକ୍ ହେଇଯାଉଛି। ମାନେ ଆକ୍ଚୁଆଲି ମୁଁ ରେଗୁଲାର ଭାବୁଛି ଯେ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି, ଭିଡ଼ିଓଟା ଆଜି କରିବି ଦିନ ଯାକ, କିନ୍ତୁ ହେଇପାରୁନି। ତଥାପି ହଉ, ଆପଣମାନେ ଏତିକିରେ ବି ଖୁସି ହୁଅନ୍ତୁ। ଆଉ କିନ୍ତୁ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଆଉ ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଆଉ ତ ସେ ଆଉ ତ କୁଆଡ଼େ ଏବେ ଏମିତି ଯେଉଁ ବର୍ଷା ବର୍ଷି ହେଉଛି, କୁଆଡ଼େ ଟିକେ ବୁଲାବୁଲି କରି ଯାଇ ହେଉନି। ବହୁତ ଦିନ ହେଲା ମନ ହେଲାଣି କୁଆଡ଼େ ଗୋଟେ ଯିବା ପାଇଁ ବୁଲି। ଆଉ ଦେଖାଯାଉ, ବର୍ଷା ବର୍ଷି ଛାଡ଼ୁ, ତାପରେ ଦେଖିବା କୁଆଡ଼େ ଗୋଟେ ଦିନ ଯିବା ବୁଲି। ଆଉ ଏଇଠି ସାଙ୍ଗେ ସାଙ୍ଗେ ପୁଣି ବର୍ଷା ପକେଇଲାଣି, ବର୍ଷା ପକେଇଲାଣି ପୁଣି। ତ ଚାଲନ୍ତୁ ତଳକୁ ପୁଣି ପଳେଇବା, ନହେଲେ ବର୍ଷା ଜୋରେ ହେବ। ଆଉ ମୁଁ ବିରି ଫିରି ପୁଣି ବାଟିବି, ବାଟିକି ରଖିଲେ ସେ ଟିକେ ସମୟ ରହିଲେ ତ ପୁଣି ଭଲସେ ପିଠାଟା ହେବ, ବାବୁ ଉଠିଲେ ଖାଇବ। ତ ଚାଲନ୍ତୁ, ମୁଁ ଯିବି ଜଲ୍ଦି ଜଲ୍ଦି ବଟାବଟି କରିଦେବି, ତ ଆପଣଙ୍କ ସହିତ କଥା ହେବି। ବାବା ଏଠି ଏବେ ଉଠି ପଡ଼ିଲେ, ମୋ ଧନ ଏଠି ଉଠି ପଡ଼ିଲେ। ମୋ ବାପା ସ୍କୁଲରେ ପଢ଼ିକି କେମିତି ଖଣ୍ଡିଆ କରିକି ଆସିଛି ମୋ ଗୁଣ୍ଡୁଟା। ମୋ ବାପାଲ ନିଦ, ବାପାଲ ନିଦ ଧନଟାକୁ, ତା ଗୁଣ୍ଡୁଟାକୁ କି ନିଦ ଦେଖନ୍ତୁ, ସ୍କୁଲରେ ପଢ଼ି କି ଖଣ୍ଡିଆ କରିକି ଆସିଛି ମୋ ଧନ। ବାପାଲୋ, କି ନିଦ, ଓଫ୍, କି ନିଦ, ଓହୋ ହୋ ହୋ। ଏବେ ମୋର ଗ୍ରାଇଣ୍ଡିଙ୍ଗ ଚାଲିଛି। ଏବେ ତ ବିରି ବଟାବଟି ସବୁ ସରିଗଲା। ଏଠି ଦେଖନ୍ତୁ, ଏଇଟା ଚକୁଳି ପାଇଁ ବିରି ଆଉ ଚାଉଳ ବଟା କରିକି ରଖିଦେଇଛି। ଏଠି ବାବୁ ପାଇଁ ଏବେ ଟିକେ କାଢ଼ିଛି, ତା ପାଇଁ ଟିକେ ଦୁଇଟା ପିଠା କରିବି, ସେ ଖାଇବ, ଶୋଇକି ଉଠିଲାଣି। ଆଉ ଏଇଟା ରଖିଛି ବରା କରିବା ପାଇଁ ରାତିରେ, ଆଜି ରାତିରେ ବରା ହେବ। ତ ଚାଲନ୍ତୁ, ବାବୁ ପାଇଁ ଦୁଇଟା ପିଠା କରିଦେବା, ତାପରେ ତାକୁ ଦେବା, ସେ ଖାଇକି ତଳକୁ ଯିବ ଟିକେ ଖେଳିବା ପାଇଁ। ଏଥିରେ ଲୁଣ ଗୋଳେଇ ଦେଇଛି। ପତଳା ଚକୁଳି ଦରକାର ମୋ ପୁଅକୁ, ଜମା ବି ମୋଟା ହେଲେ ସେ ଖାଇବନି। ଆଉ ବହୁତ ତେଲ ଦେଇକି କୁଡ଼କୁଡ଼ିଆ ଲାଗୁଥିବ। ଚାଲନ୍ତୁ, ପିଠା କରିକି ତାକୁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆମର ଏଠି ଆକ୍ୱାଗାର୍ଡ଼ର ପାଇପ୍ଟା ହଠାତ୍ କେମିତି ଗୋଟେ ଫାଟି ଯାଇଛି। କ'ଣ ଗୋଟେ ସୁ ସୁ ଶୁଭୁଥିଲା, ମୁଁ ଭାବୁଛି କ'ଣ ହେଉଛି ବୋଲି। ଏଇଠୁ ଏଇଟା ଫାଟି ଯାଇଛି, ଦେଖନ୍ତୁ ପୁରା କେମିତି ପାଣି ବାହାରୁଛି, ଏମିତି ପାଣି ବାହାରୁଛି ଏଠି। ତେଣୁ ପୁରା ଘର ସାରା ପାଣି। ଏବେ ମୁଁ ଏଇଠି ମପ୍ ଧରିକି ପୁରା ପୋଛାପୋଛିରେ ଚାଲିଛି, ଲାଗିଛି। ଆଉ ପୁରା ପ୍ରବଳ ଜୋରରେ ପାଣି ପୁରା ହେଇଯାଇଛି ଘର ସାରା। ଯେମିତି ଇଏ କହିଲେ, ଇଏ ଆସିଥିଲେ ଦେଖିକି ଗଲେ, କହିଲେ ମୁଁ ମହାନଦୀ ପାଣି ଦେଖି ଯାଇଥିଲି, ଘରେ ଆସିକି ଦେଖିଲା ବେଳକୁ ଘରେ ବି ପାଣି। ତ ଦେଖନ୍ତୁ, ଫ୍ରିଜ୍ଟାକୁ ଇଆଡ଼େ ଗୁଞ୍ଛା ହେଇଯାଇଛି, କାହିଁକିନା ଏ ଫ୍ରିଜ୍ ବି ପୁରା ଓଦା ଓଦା ହେଇଯାଇଛି। ଆଉ ଡାଇନିଂଟାକୁ ପୁରା ସେଠିକି ନେଇଯାଇଛି। ତ ଚାଲନ୍ତୁ, ବାବୁ ଏଠି ବସିକି ପାଠ ପଢ଼ୁଛି। ଏବେ ଇଭିନିଂ ଟାଇମ୍, 7:30, 8ଟା ଭଳିଆ ହେବ, ବସିକି ପାଠ ପଢ଼ୁଛି। ତାପରେ ପୁଣି ସେ ପାଠ ପଢ଼ି ସାରିଲା ପରେ ମୁଁ ବି ଯିବି ରୋଷେଇ କରିବା ପାଇଁ। ତ ରୋଷେଇରେ ତ ଆଜି ବରା କରିବାର ଅଛି, ତ ବରା କରିନେବି ଆଉ ଆଳୁ ପୋଟଳ ତରକାରୀ, ମାନେ ଝୋଳ। ତ ଚାଲନ୍ତୁ, ପୁଅକୁ ପଢ଼େଇ ସାରିଲା ପରେ ମୁଁ ଯିବି ବନେଇବା ପାଇଁ। ତ ଚାଲନ୍ତୁ, କରିଦିଅ। ହେଲା, କଲ୍ କାଲ କିଲା। ତମେ କିଲା ଲେଖିଲାନି ତ କାଲା ଲେଖିଦେଲ। କିଲା ଲେଖିବାର ଥିଲା ତମକୁ। ଏଠି ଅଛି ନା, ପଲ୍ ପାଲ ପିଲା।
କଲ କାଲ କିଲା।
ହଁ, କିଲା କର ୟାକୁ ଲିଭେଇକି।
ଲା ତ ଅଛି।
ହଁ, ଠିକ୍ ଅଛି। ଏଇଟା ଖାଲି କି ହେଇଯିବ ଆଉ। ଏମିତି କରିକି କି ମାତ୍ରା ଦେଇଦେବ। ହୁଁ, ତାପରେ ଏଗୁଡ଼ା କର। ଜଲ କ'ଣ ହବ କୁହ, ଜଲ୍ଦି କର।
ଜଲ ଜିଲ୍ଲା।
ଜଳ ଚାଲିଛି।
ଲେଖ। ବରା ବନେଇଲା ବେଳେ ମୁଁ ଆଉ ଭିଡ଼ିଓ କରିପାରିନି, ବ୍ୟସ୍ତ ରହିଯାଇଥିଲି। ତ ତେଣୁ ଏବେ ଖାଇବା ପିଇବା ଆମର ଷ୍ଟାର୍ଟ ହେଇଗଲା। ଯେହେତୁ ଡାଇନିଂ ଟେବୁଲଟା ସେପଟକୁ ପଳେଇଛି, ଆମେ ଆଜି ବସିକି ଟିକେ ତଳେ ଖାଉଛୁ। ତଳେ ବସିକି ଖାଇବାର ମଜା ବହୁତ ଅଲଗା। ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି ତଳେ ବସିକି ଖାଇବା ପାଇଁ। ଆଉ ମୁଁ ବି ତାଙ୍କୁ ସେଇଆ କହୁଥିଲି ଯେ ଆଜି ବଢ଼ିଆ ଲାଗୁଛି ନା ଏଠି ତଳେ ବସିକି ଖାଇଲେ ସମସ୍ତେ ସାଙ୍ଗ ହେଇକି। ଆଉ ଆମେ ବି ଆଗରୁ ଖାଇଲା ବେଳେ ସବୁବେଳେ ଏକାଠି ସବୁ ଖାଉ, କେବଳ ଭାତଟା ଆମର ଅଲଗା। ତ ଆଜି ବି ଖାଉଛୁ, ବଢ଼ିଆ ଲାଗୁଛି। ଆଉ ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଯେହେତୁ ଏତେ ଜୋରେ ମଶା, ଆମର ମଶାରୀ ଦିଆ ସରିଲା।